ପିଲାମାନେ, welcome back to our channel DP Chemistry. So OUAT ପିଲାମାନଙ୍କ ମନ ଭିତରେ ବହୁତ ସାରା ଡାଉଟ୍ସ ରହିଛି ଯେ ହେଉଛି କେବେ ତୁମମାନଙ୍କର ଆନ୍ସର୍ କି ରିଲିଜ୍ ହେବ, କେବେ ତୁମମାନଙ୍କର ର୍ୟାଙ୍କ ଡିକ୍ଲେୟାର ହେବ, କେବେ କାଉନସିଲିଂ ହେବ, କେବେ ଆଡ଼ମିସନ୍ ହେବ, ଅଲ୍ this thing ବିଷୟରେ, ଠିକ୍ ଅଛି ନା? ତ ପିଲାମାନେ, ଯଦି ଆମେ କହିବା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ପ୍ରଥମେ ଯେଉଁ ପିଲାମାନେ ନୂଆ କରିକି ଚ୍ୟାନେଲକୁ ଆସୁଛ, ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ଟାକୁ ଦବେଇ ଦିଅ, ଯାହାଫଳରେ ତୁମେ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବ। ତ ଦେଖ ପିଲାମାନେ, ଏଇଟା ମୁଁ ଡାଇରେକ୍ଟଲି ନେଇଛି ତୁମମାନଙ୍କର ଯେଉଁ ପିଡିଏଫ୍ଟା ଆସିଥିଲା, ଆମର 2023ର ଯେଉଁ ପ୍ରସ୍ପେକ୍ଟସଟା ଆସିଥିଲା। ତ ଏଇଠି ଟେଣ୍ଟାଟିଭ୍ ଡେଟ୍ ଗୁଡ଼ାକ ଦିଆହେଇଥିଲା। ସୋ ଟେଣ୍ଟାଟିଭ୍ ଡେଟ୍ରେ ତୁମମାନଙ୍କୁ ଏଇଠି ଦେଖା ହେଇଛି ଯେ ହେଉଛି 5 ନମ୍ବର ଦେଖ, availability of students response sheet on website and candidate challenge, ଯେ ତୁମମାନଙ୍କର ଯେଉଁ ଷ୍ଟୁଡେଣ୍ଟ ମାନେ ଯେଉଁ ତୁମେ ପରୀକ୍ଷା ଯେଉଁ ଦେଇକି ଆସିଥିଲ, ତାର ଯେଉଁ ରେସ୍ପନ୍ସ କିଟା, ଠିକ୍ ଅଛି ନା? ରେସ୍ପନ୍ସ ସିଟ୍ ମାନେ କେଉଁ କେଉଁ ଅପସନ୍ ତୁମେ ମାରିକି ଆସିଥିଲ କ'ଣ, ସେ ଯେଉଁ ରେସ୍ପନ୍ସ ସିଟ୍ଟା ତୁମମାନଙ୍କର ୱେବସାଇଟ୍ରେ ଆଭେଲେବୁଲ୍ ହେବ। ସେଇଟା ଲେଖା ହେଇଛି ଏଇଠି to be notified later on OUAT website, ଠିକ୍ ଅଛି ନା? ତ ଏଇଟା OUAT ୱେବସାଇଟ୍ରେ ତୁମମାନଙ୍କୁ ନୋଟିଫିକେସନ୍ ମିଳିବ, ଠିକ୍ ଅଛି? ତ ଏବେ ତକ୍ ୟାର କୌଣସି ନୋଟିଫିକେସନ୍ ଆସିନାହିଁ, ଠିକ୍ ଅଛି? ମୁଁ ତୁମମାନଙ୍କୁ ୱେବସାଇଟ୍ ବି ଦେଖେଇଦେବି। ତାପରେ ଦେଇଛି declaration score of entrance examination in percentile, ଠିକ୍ ଅଛି ନା? ତୁମର ଏଣ୍ଟ୍ରାନ୍ସରେ ଯେଉଁ ତୁମର ସ୍କୋର ଅଛି, ସେ ପରସେଣ୍ଟାଇଲରେ ଡିକ୍ଲାର ହେବ। That is also to be notified on OUAT website. OUAT ୱେବସାଇଟ୍ରେ ତୁମମାନଙ୍କୁ ନୋଟିଫାଏ କରାହେବ। ଆଉ submission of application form B, application form B କେଉଁ ପିଲାମାନେ ମାନେ ହେଉଛି କେଉଁ ଟାଇମ୍ରେ ତୁମେ ଅପଡ଼େଟ୍ କରିପାରିବ ନା 27ରୁ 22 ତାରିଖ ଭିତରେ, 27/7/2022ରୁ 22/8/2022। ତ ଯେଉଁ ପିଲାମାନେ ବି ଫର୍ମ ବି ଆପ୍ଲାଏ କରିନାହ, ଠିକ୍ ଅଛି, ସେମାନେ ଯାଇକି ସବମିଟ୍ କରିପାରିବ ଫର୍ମ ବିକୁ, ଠିକ୍ ଅଛି? ତ ଫର୍ମ ବିରେ ନର୍ମାଲି କ'ଣ କରାଯାଏ ନା ତୁମମାନଙ୍କର ଯେଉଁ କ୍ୟାରିୟର ମାର୍କିଂ ପାଇଁ ଯେଉଁ ଯାହା ବଗେରା ଡକୁମେଣ୍ଟସ୍ ବଗେରା, ସେଗୁଡ଼ାକ ସବମିଟ୍ କରାଯାଏ, ଠିକ୍ ଅଛି? ତାପରେ ଦେଖ, 8 ନମ୍ବରରେ ଦେଇଛି ଡିକ୍ଲାରେସନ୍ ଅଫ୍ ର୍ୟାଙ୍କ। ସେଇଟା ବି that will be also ମାନେ ହେଉଛି OUAT ୱେବସାଇଟ୍ରେ ତୁମମାନଙ୍କୁ ନୋଟିଫିକେସନ୍ ଆସିବ। ଏତେ ଯାଏ ତା ପାଇଁ ନୋଟିଫିକେସନ୍ ଆସିନି। ତେଣୁ ଦେଖିପାରୁଛ, 5, 6, 8, 9, 11, 12 ଏଇ ଯେଉଁ ଦିଆହେଇଛି ଜିନିଷ ଗୁଡ଼ାକ, ଏଗୁଡ଼ାର କୌଣସି ମାନେ ଏଗୁଡ଼ା ସବୁ OUAT ୱେବସାଇଟ୍ରେ ପଛରେ ମାନେ ହେଉଛି ଯେତେବେଳେ ପ୍ରସ୍ପେକ୍ଟସ୍ ବାହାରିଥିଲା, ଏଠି ଲେଖା ହେଇଥିଲା ଯେ ୟାର ଟେଣ୍ଟାଟିଭ୍ ଡେଟ୍ ଗୁଡ଼ାକ ଡିକ୍ଲେୟାର କରାହେବ ପଛରେ। ଆଉ ଏବେ ତକ୍ ଏ ଡେଟ୍ ଗୁଡ଼ାକ ଡିକ୍ଲେୟାର ହେଇନାହିଁ। ତ ତୁମେମାନେ କୌଣସି ଟେନସନ୍ ନେବାର ଆବଶ୍ୟକତା ନାହିଁ। ମୁଁ ତୁମମାନଙ୍କୁ ନୋଟିସ୍ ଦେଇଦେବି, ଯେବେ ବି ଆସିବ ସାଙ୍ଗେ ସାଙ୍ଗେ ମୁଁ ତୁମମାନଙ୍କୁ ନୋଟିସ୍ ଦେଇଦେବି ଯେ ପିଲାମାନେ, ଆସିଗଲା, ସେ ଡେଟ୍ ଡିକ୍ଲେୟାର ହେଇଗଲା, ଏଇ ଡେଟ୍ରେ ରେସ୍ପନ୍ସ କି ଆସିଯିବ, ଏଇ ଡେଟ୍ରେ ହେଉଛି ତୁମମାନଙ୍କର ରେଜଲ୍ଟ ଡିକ୍ଲେୟାର ହେଇଯିବ। ସବୁ ଜିନିଷ ମୁଁ ତୁମମାନଙ୍କୁ ନୋଟିସ୍ ଦେଇଦେବି, don't worry about it. ତ ଏଇଠି ଦେଖିପାରୁଥିବ, ନେକ୍ସଟ ଏଇ ଜିନିଷଟା OUAT ୱେବସାଇଟ୍ରେ ଏଇଟା ଗୋଟେ ନୂଆଟେ ଆସିଛି, ଠିକ୍ ଅଛି ନା ନାଇଁ? ତ ଏଇଟା 25 ଜୁଲାଇ 2022ରେ ଆକ୍ଚୁଆଲି ତୁମମାନଙ୍କୁ ନୋଟିସ୍ ଦିଆହେଇଥିଲା ଏଇଟା ଯେ ଏଇଠି ଦେଇଛି helpline toll number and email ID for UG Common Entrance Examination related queries. ଯଦି ତୁମକୁ ଏକ୍ଜାମ୍ ରିଲେଟେଡ୍, OUAT related କୌଣସି ବି କ୍ୱେରିଜ୍ ଅଛି ଏକ୍ଜାମ୍ ରିଲେଟେଡ୍, ଯେ କେବେ ରେସ୍ପନ୍ସ କି ବାହାରିବ, what ever, ଯଦି ତୁମେ ଏକ୍ସଟ୍ରା ଆଂସିୟସ୍ ହେଇକି ଜାଣିବା ପାଇଁ ଚାହୁଁଛ, ତାହେଲେ ଏଇଟା ହେଲା ହେଲ୍ପଲାଇନ୍ ନମ୍ବର ଦେଇଛି। ତୁମେ ଯେକୌଣସି, ସେମାନେ ଲେଖିଛନ୍ତି, ଯେକୌଣସି କ୍ୱେରି ତୁମେ ପଚାରିପାରିବ। ଏଇ ହେଲ୍ପଲାଇନ୍ ନମ୍ବରରେ ତୁମେ ତାଙ୍କୁ କଲ୍ କର କିମ୍ବା ଏଇଟା ହେଲା ତାଙ୍କର ଇମେଲ୍ ଆଇଡି। ଇମେଲ୍ ଆଇଡି ଠୁ ବେଟର୍ ମୁଁ କହିବି ଏଇ ହେଲ୍ପଲାଇନ୍ ନମ୍ବରରେ ତାଙ୍କୁ କଲ୍ କରିକି ତୁମର ଯାହା ବି କ୍ୱେରିଜ୍ ଅଛି, କିଛି ବି ପ୍ରୋବ୍ଲେମ୍ ଅଛି, ତୁମେ ତାଙ୍କୁ ପଚାରି ପାରିବ, ଠିକ୍ ଅଛି ନା? କିଛି ପିଲା ଏମିତିଆ ଥାଆନ୍ତି ଯେ ହେଉଛି ସେମାନେ ଲେଟ୍ ସେ ଫର୍ମ ବି ଭରୁ ଭରୁକା ଭୁଲ ସବମିଟ୍ କରିଦେଇଥିବେ, ତ ସେମାନେ ଚାହୁଁଥିବେ କିଛି ମଡ଼ିଫିକେସନ୍ କରିବା ପାଇଁ। ତ ତୁମର ଆପ୍ଲିକେସନ୍ ଫର୍ମରେ ଯଦି କିଛି ମଡ଼ିଫିକେସନ୍ କରିବାର ଥିବ, ତାହେଲେ ତୁମେ ସୁନିଶ୍ଚିତ ଏଇ ହେଲ୍ପଲାଇନ୍ ନମ୍ବରରେ କଲ୍ କରିକି ତୁମେ ତାଙ୍କୁ ପଚାରି ପାରିବ ଯେ ମୁଁ କିଛି ମଡ଼ିଫିକେସନ୍ କରିପାରିବି ନା କରିପାରିବିନି, ଯଦି କରିହେବ କେମିତିଆ କରିବି, what ever. ଆଉ ଏକ୍ଜାମ୍ ରିଲେଟେଡ୍ ଏନି କ୍ୱେରିଜ୍, କେବେ ରେସ୍ପନ୍ସ କି ଆସିବ, କେବେ କ'ଣ ଆସିବ, ଅଲ୍ ଡିଟେଲ୍ସ ତୁମେ ତାଙ୍କୁ ଏଠି ପଚାରି ପାରିବ। ତ ଏବେ ଯାଇକି ପଚାର ତାଙ୍କୁ। ଆଉ କହିବା କଥା ହେଲା ପିଲାମାନେ, ମୁଁ ଯଦି ତୁମମାନଙ୍କୁ ଦେଖେଇବି, ଏଇଟା ହେଲା OUATର ୱେବସାଇଟ୍ ମୁଁ ଖୋଲିକି ରଖିଛି। ଦେଖ, ଏଇ ଭିତରେ କୌଣସି ଜାଗାରେ ତୁମମାନଙ୍କୁ ଦେଖିବା ପାଇଁ ମିଳିବ ନାହିଁ ଯେ ହେଉଛି ଯେ ରେସ୍ପନ୍ସ କି ଡାଉନଲୋଡ଼ କରିବା ପାଇଁ କେଉଁଠି ଅପସନ୍ ଆସିଛି କିମ୍ବା ମାନେ ହେଉଛି କାଉନସିଲିଂ ଡେଟ୍ କେବେ କିମ୍ବା ରେଜଲ୍ଟ କେବେ ଆସିବ, ତା ପାଇଁ କୌଣସି ନୋଟିଫିକେସନ୍ ଏ ଭିତରେ ନାହିଁ, ଠିକ୍ ଅଛି? ତ ତୁମେ ଯାଇକି OUAT website ଭିତରେ ନିଜେ ଚେକ୍ କରିପାରିବ। ସେମିତିଆ କୌଣସି ଜିନିଷ ଏ ଭିତରେ ଆଭେଲେବୁଲ୍ ନାହିଁ। ଲାଷ୍ଟ ୱାନ୍ଙ୍କର ଯଦି ଅଛି, ଏଇଟା ଦେଖିବା, କ୍ଲିକ୍ here. ଏଇଟା ଦେଖ, ଲାଷ୍ଟ ଯେଟା ଚାଲିଛି, click here for link to login to submit application form B for UG admission 2022, ଠିକ୍ ଅଛି ନା? ହେବ। ତ ଏଇଟା ହେଲା ତୁମମାନଙ୍କର ଲାଷ୍ଟ BSc agriculture ପାଇଁ ନୋଟିଫିକେସନ୍ ଆସିଥିଲା ଫର୍ମ ବି ପାଇଁ।
ଆଉ ତା ବାଦ କୌଣସି ନୋଟିଫିକେସନ୍ ନାହିଁ। ଆସିଲେ ମୁଁ ତୁମମାନଙ୍କୁ ଦେବି। ତ ବାବାଇ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବ and thank you for watching till the end. And ପିଲାମାନେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଟିକେ ଲାଇକ୍ କରିବ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ବାଏ।